ଯବାନଙ୍କ ଗାର୍ଡ ଅଫ ହନର ସହ ଶବ ସତ୍କାର। ନୂଆପଡ଼ା ଜିଲ୍ଲା କୋମନା ଥାନା ବିରୁନପଦା ଛକ ନିକଟରେ ଗତକାଲି ବାଇକ୍ ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ସିଆରପିଏଫ୍ ଯବାନଙ୍କ ମୃତ୍ୟୁ ଘଟିଥିଲା। ମୃତ ଯବାନ ବୋଧେନ ଥାନା ଖିଲମାର ଗାଁର ଚୈତନ୍ୟ ଶବର। ସୂଚନା ଅନୁସାରେ, ଚୈତନ୍ୟ ଶବର 2008 ମସିହାରେ ସେ ସିଆରପିଏଫ୍ରେ ଯୋଗଦାନ କରିଥିଲେ। ବର୍ତ୍ତମାନ ସେ ନୂଆପଡ଼ା ସିଆରପିଏଫ୍ 216 ବାଟାଲିୟନ ଅଧୀନରେ ସୁନାବେଡ଼ା ଅଭନିଆ ଧାତୁ ନାମକ କ୍ୟାମ୍ପରେ ନିୟୋଜିତ ଥିଲେ। ସେ କୌଣସି କାମରେ କୋମନାକୁ ବାଇକ୍ ଯୋଗେ ଆସିଥିଲେ। ଅପରାହ୍ନରେ ସେ କାର୍ଯ୍ୟ ସାରି ଫେରିବା ବେଳେ ଏନ୍ଏଚ୍ 335 ବିରୁନପଦା ଛକ ନିକଟରେ ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇ, ଯାହା ଫଳରେ ଚୈତନ୍ୟ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ଚୈତନ୍ୟଙ୍କ ମୁଣ୍ଡ ଗମ୍ଭୀର କ୍ଷତି ହେବା ସହ ଗୋଡ଼ ଭାଙ୍ଗି ଯାଇଛି। ଖବର ପାଇ କୋମନା ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଚୈତନ୍ୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ କୋମନା ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ସନ୍ଧ୍ୟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଚୈତନ୍ୟଙ୍କ ମୃତ୍ୟୁ ଘଟିଥିଲା। ସନ୍ଧ୍ୟା ହେବାରୁ ଶବ ବ୍ୟବଚ୍ଛେଦ ହୋଇନପାରିଥିଲା। ତେଣୁ ଆଜି ସକାଳେ ଶବ ବ୍ୟବଚ୍ଛେଦ କରିବା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ ପୋଲିସ କୋମନା ଥାନାରେ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରି ତଦନ୍ତ କରାଯାଇଥିଲା। ମୃତ ଚୈତନ୍ୟ ଶବରଙ୍କ ମୃତଦେହକୁ ପ୍ରଥମେ ସିଆରପିଏଫ୍ 216 ବାଟାଲିୟନ ହେଡକ୍ୱାର୍ଟର ନିଆଯାଇଥିଲା। ସିଆରପିଏଫ୍ 216 ବାଟାଲିୟନ କମାଣ୍ଡାଣ୍ଟ ଇଲି ଗିଲବର୍ଟ ଜୋସଙ୍କ ଉପସ୍ଥିତିରେ ମୃତ ଚୈତନ୍ୟଙ୍କ ପରିବାରକୁ ନଗଦ 50,000 ଟଙ୍କା ଶୁଦ୍ଧିକ୍ରିୟା କରିବା ପାଇଁ ପ୍ରଦାନ କରିଥିଲେ। ଏହି ଶବ ସତ୍କାର କାର୍ଯ୍ୟକ୍ରମରେ ସିଆରପିଏଫ୍ 216 ବାଟାଲିୟନ କମାଣ୍ଡାଣ୍ଟ ଇଲି ଗିଲବର୍ଟ Jose, second in commandant S J Nair, D R Yadav, T Nityanand, Rokal sarpanch Thakur Bag, Harekrushna Behera, Damodar Bag, Balkrishna Sabar, Janak Nayak ତଥା ସମସ୍ତ ସିଆରପିଏଫ୍ ଯବାନଙ୍କ ଉପସ୍ଥିତିରେ ସେ ସହିଦ ଚୈତନ୍ୟ ଶବରଙ୍କୁ ତୋପ ସମାଳି ଦେବା ସହ ଶବ ସତ୍କାର କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।